ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆମେମାନେ ବହୁତ ଭଲ ଅଛୁ। ମୁଁ ଚେଷ୍ଟା କରୁଛି ଆପଣମାନଙ୍କ ପାଇଁ ସବୁବେଳେ ନୂଆ ନୂଆ କିଛି ବ୍ଲଗ୍ସ ବନେଇବି, ଆପଣମାନଙ୍କୁ ସବୁ ଜାଗା ଦେଖେଇବି। ଇଏ ହେଉଛି ସେଇ ଲିଟିଲ୍ ଶ୍ରେଣୀ, ଯାହା ନାଁରେ ଚ୍ୟାନେଲ୍ ଅଛି। ଆଗକୁ ଆମର ଆକ୍ଚୁଆଲି ମୋ ସାନ ଭାଇର ମ୍ୟାରେଜ୍ ଆସୁଛି, ସେଥିପାଇଁ ବର୍ତ୍ତମାନ ଆପଣଙ୍କୁ ବହୁତ ବ୍ଲଗ୍ ଆପଣଙ୍କୁ ଦେଖେଇବି। ଏବେ କରେଣ୍ଟଲି ଆମେ ସବୁ ସପିଂର ବ୍ୟସ୍ତ ଅଛୁ ଏବଂ ଆମେ ସପିଂ ଏବେ ଚାଲିଛି। ଆପଣମାନଙ୍କୁ ସପିଂ ଦେଖେଇବି, ତାପରେ ଘରେ ଯିବୁ। ଘରକୁ ଗଲା ପରେ ଆପଣଙ୍କର ମ୍ୟାରେଜ୍ ପାଇଁ ଆପଣଙ୍କର ଯାହା ଯାହା ହେବ, ଆମେ ଆପଣଙ୍କୁ ଗୋଟେ ଗୋଟେ ବ୍ଲଗ୍ରେ ଦେଖେଇବି। ଆଶା କରୁଛି ଆପଣ ଆମ ଭିଡ଼ିଓ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ମୋ ଲିଟିଲ୍ ଶ୍ରେଣୀକି ବହୁତ ମାତ୍ରାରେ ଭଲ ପାଇବା ଦେବେ। Thank you. ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
Shankar Sutta Umanandana Siddhi Vinayak Shri Gajanana.
ବର୍ତ୍ତମାନ ଆମେ ଆସିକି ଯାଜପୁର ରୋଡ଼ରେ ବାହିତି ଆଣ୍ଡ ସନ୍ସ ରେ ସପିଂରେ ଆସିଛୁ। ଏଠି ଆମର ବର୍ତ୍ତମାନ ବ୍ରାଇଡ଼ର ତାର ମ୍ୟାରେଜର ଡ୍ରେସ୍ ଏବଂ ରିସେପସନ୍ ପାଇଁ ଡ୍ରେସ୍ ଦେଖୁଛୁ। ଆପଣମାନେ ଦେଖୁଥିବେ, ଏଠି ବହୁତ ଭଲ ଭଲ କଲେକ୍ସନ୍ ବି ଅଛି। ଆମକୁ ଯଦି ପସନ୍ଦ ଆସିବ, ଆମେ ଏଠୁ ନିହାତି ନେବୁ। ଆଶା କରୁଛି ପସନ୍ଦ ବି ଆସିବ। ରେଟ୍ ବି ବହୁତ ମାର୍ଜିନାଲ୍ ଅଛି। ଭାଇ, ଆଉ କ'ଣ ଭେରାଇଟି ଅଛି ଟିକେ ଦେଖାନ୍ତୁ।
ବାସୁ ଯୋଉଟା ପିନ୍ଧିଥିଲା ଭଲ ଥିଲା, 4000 ଟଙ୍କା।
ଫଟୋ ଅଛି, ଫଟୋ ଅଛି।
ବାସୁର ନା?
ବାହାଘର ଅଛି, ଦେଖୁଛି।
ବଢ଼ିଆ ବଢ଼ିଆ।
ଫାଇନାଲି ଆମର ପସନ୍ଦ ଆସି ସାରିଲାଣି। ଆମେ ବର୍ତ୍ତମାନ ବର ପାଇଁ ଅଲରେଡ଼ି ନେଇ ସାରିଲା ପରେ ଏବେ ଜିନ୍ସ ଏବଂ ଟି ସାର୍ଟ ନେବୁ। ଜିନ୍ସ ଏବଂ ଟି ସାର୍ଟ ବି ଏଠି ଭରପୁର ଅଛି ଏବଂ ବହୁତ ପସନ୍ଦ ବି ଆସିବ। ଆମେ ତ ଅଲରେଡ଼ି ବାଛି ସାରିଲୁଣି ଏବଂ ଟ୍ରାଏଲ୍ ରୁମ୍ରେ ବର୍ତ୍ତମାନ ଚାଲିଛି। ଯଦି ଫିଟିଙ୍ଗସ୍ ଠିକ୍ ଆସିବ, ଆମେ ଏଠୁ ନେଇକି ଯିବୁ। ବର୍ତ୍ତମାନ ଆମର ଯେଉଁମାନେ ଆସିବେ ଗେଷ୍ଟ, ତାଙ୍କମାନଙ୍କ ପାଇଁ ସବୁ ଶାଢ଼ୀ ବର୍ତ୍ତମାନ ଏଠୁ ନିଆହେଉଛି। ଏଇଟା ଭଦ୍ରକରୁ ସପିଂ ଚାଲିଛି। ବହୁତ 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 ଭେରାଇଟିର କଲେକ୍ସନ୍ ଅଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର କଲେକ୍ସନ୍ ସବୁ। ବହୁତ ବଡ଼ ଷ୍ଟୋର୍ ଅଛି। ପାଖାପାଖି 40ରୁ 50 ପିସ୍ ଶାଢ଼ୀ ଯିବ। ଏଠି ବାପା ଆଉ ମିସେସ୍ ଆସି ସେମାନେ ଚଏସ୍ କରୁଛନ୍ତି। ପାଖାପାଖି ସରିଗଲାଣି କଲେକ୍ସନ୍, ଆଉ କିଛି ବାକି ଅଛି। ଆଜି ସବୁ ସପିଂ ସରିଲା ପରେ ନେକ୍ସଟ ତାପରେ ଆଉ ଯାହା ଯାହା ଅଛି ଆମେ ପ୍ରୋସେସ୍ କରିବୁ।
ଏ ଲୋକଟା ଆମ ଓଡ଼ିଶା ପାଇଁ ବହୁତ ଭଲ। ତା ତଳ କର୍ମଚାରୀ ଯେତିକି କୁତା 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 ଧ୍ୱଂସ କରୁଛନ୍ତି।
ଏଇଟା ଦେଲେ
ବର୍ତ୍ତମାନ ଘରେ ଆସିକି ଆମେ ପହଞ୍ଚି ସାରିଲୁଣି। ଏବେ ଯେଉଁ ଶାଢ଼ୀ ସବୁ କଲେକ୍ସନ୍ ହେଇକି ଆସିଲା, ବର୍ତ୍ତମାନ କାହା କାହାକୁ ଦିଆଯିବ ସବୁ ବର୍ତ୍ତମାନ ଲିଷ୍ଟ କରାହେବ ହେଉଛି। ମୋ ମମି ଆଉ ଖୁସି ବସିକି ଲିଷ୍ଟ କରୁଛନ୍ତି, ବାପା ବି ଅଛନ୍ତି ଆଉ ଲିଟିଲ୍ ଶ୍ରେୟାନୀ ବି ଅଛି। ଦେଖିପାରୁଥିବେ, ଘରେ ବସିକି ଖାଲି ମୋବାଇଲରେ ବ୍ୟସ୍ତ ତାର। ସିଏ କହୁଛି ମୁଁ ପୁରା ଏନ୍ଜୟ କରିବି, ଆଉ କେହି କିଛି କର ନ କର। ତାର ବି ବହୁତ ଡ୍ରେସ୍ ଆସିଛି, ପାଖାପାଖି 3 ହଳ ଖାଲି ଲେହେଙ୍ଗା ତାର। ଆମର ହଉ କମ୍ ଅଛି, କିନ୍ତୁ ତାର 3 ହଳ ଲେହେଙ୍ଗା। ଦେଖିପାରୁଥିବେ କେତେ ସୁନ୍ଦର କଲେକ୍ସନ୍। ଆଉ ଏମାନେ ଆଜିଠୁ ନ କଲେ ଫେର ବାହାଘରରେ ବ୍ୟସ୍ତ ରହିଗଲେ ସେ ଆଉ କାହାକୁ କ'ଣ ଲିଷ୍ଟ କରିବେ, କାହାକୁ ଦିଆଯିବ କ'ଣ, କେଉଁ ପିସ୍ ଦିଆଯିବ। ବହୁତ ପାଖାପାଖି ଆମର ଫ୍ୟାମିଲିରେ ବହୁତ ବନ୍ଧୁ ଅଛନ୍ତି, ପାଖାପାଖି 40-45 ଜଣ ଲେଡ଼ିଜ୍କୁ ଦିଆଯିବ।
ଏଇ ତ 500 ଉପରେ ସବୁ ରହିଛି ଆଉ।
ଆଉ ମ୍ୟାରେଜ୍ ବି ଆଉ ପାଖାପାଖି 6-7 ଦିନ ରହିଲା, 14 ଡିସେମ୍ବରରେ।
ଇଏ ମଠା ସୂତା ଭଳିଆ ହେଇଛି।
ସବୁ କଲେକ୍ସନ୍ ବହୁତ ଭଲ ଲାଗୁଛି, ଏତେ ସୁନ୍ଦର ଲାଗୁଛି, ସବୁ ରଖିତେ ଇଚ୍ଛା ହେଉଛି। ଖୁସି କହୁଛି ମୋତେ ସବୁ ଦେଇଦିଅ, ମୁଁ ଆଉ କାହାକୁ ଦେମିନି, ମୁଁ ସବୁ ନିଜେ ରଖିମି।
ଖୁସି ନା ଖୁସି।
ବର୍ତ୍ତମାନ କାର୍ଡ଼ ବଣ୍ଟା ଷ୍ଟାର୍ଟ ହେବ। ଭିଡ଼ିଓଟି ମୁଁ ଏଇଠି ରଖିଲି। ନେକ୍ସଟ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଜଲ୍ଦି ନେଇକି ଆସିବି।